ପ୍ରେସିଡେଣ୍ଟ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଆମ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଡକ୍ଟର ଚେଲା କୁମାର, ଶ୍ରୀ ବେଣୁଗୋପାଳଜୀ, ଶ୍ରୀ ରାଜୁଜୀ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆସିବା ସମୟରେ ବିଭିନ୍ନ ଜିଲ୍ଲାରୁ ଆସି କଂଗ୍ରେସ କର୍ମୀମାନେ, ବୟୋଜ୍ୟେଷ୍ଠ ନେତାମାନଙ୍କର ଯେଉଁ ଆଶୀର୍ବାଦ ଥିଲା, ଯେଉଁ ଆଶୀର୍ବାଦ ରହିଛି ଏବଂ ଯେଉଁ ଆଶୀର୍ବାଦ ରହିଥିବ ଆଗକୁ, ସେସବୁକୁ ନେଇକରି ଆଜି ଯେଉଁ ଆମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କଲେ, ସେଥିପାଇଁ ସମସ୍ତ ଜିଲ୍ଲାର ବିଭିନ୍ନ କୋଣରୁ ଆସିଥିବା ମୋର କଂଗ୍ରେସ ସଂଗ୍ରାମୀ ବନ୍ଧୁମାନଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ମୋର ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଗାମୀ ଦିନରେ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ଯେତେ କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ, ଆମର MLAs, ex MLAs, MP, ex MP, panchayat ସ୍ତରରୁ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ବନ୍ଧୁମାନେ, ସମସ୍ତ ବୟୋଜ୍ୟେଷ୍ଠ ନେତୃବୃନ୍ଦ, ଫ୍ରଣ୍ଟାଲର ସମସ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ବିଭିନ୍ନ ସେଲ୍ର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗାମୀ 2024 ନିର୍ବାଚନରେ କେମିତି ଲଢ଼େଇ କରାଯିବ, ସେଥିପାଇଁ ଆମେ ଆକ୍ସନ୍ ପ୍ଲାନ୍ ତିଆରି କରିବୁ। ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଏଥିରେ କେମିତି ସଂଗଠନକୁ ମଜବୁତ କରାଯିବ ଏବଂ ଜନସାଧାରଣଙ୍କର କେମିତି ଆମେ ଆମ କଥାକୁ ନେଇକରି ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବୁ ଏବଂ ଏ ଅତ୍ୟାଚାରୀ ସରକାର, ଏ ଅମଲାତାନ୍ତ୍ରିକ ସରକାର, ଏ ଅଗଣତାନ୍ତ୍ରିକ ସରକାର, ଯେଉଁ ବିଜେଡ଼ି ସରକାର, ଏହି ସରକାରକୁ ଏହି ପବିତ୍ର ମାଟି, ଉତ୍କଳ ମାଟିରୁ କେମିତି ବିଦାୟ କରିବୁ, ସେଥିପାଇଁ ଆମର ଯୁଦ୍ଧ ଆରମ୍ଭ ହେବ। ଏବଂ ଏଇ ଯେଉଁ ବିଜେଡ଼ି ଏବଂ ବିଜେପି ଭାଇ ଭାଇ, ଏଇଟା ଆମେ କହୁଥିଲୁ ଯେ ଲୋକେ ବିଶ୍ୱାସ କରୁନଥିଲେ, କିନ୍ତୁ ଆମର ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ମହାଶୟ ଯେତେବେଳେ କହିଲେ, ଆଜିକାଲି ସମସ୍ତେ ସାରା ଓଡ଼ିଶାରେ ଜାଣିପାରିଲେ ଯେ ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଦୁଇ ଭାଇ। ତେଣୁକରି ଏମାନେ ରହିଲେ 9 ବର୍ଷ ଶାସନରେ ଏବଂ ବର୍ତ୍ତମାନ ମାନ୍ୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ବାବୁ, 22 ବର୍ଷ ରହିଲା ପରେ ସେ ଯେଉଁ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଆଜି ଲକ୍ଷ ଲକ୍ଷ ଲୋକ ଏ ଅଞ୍ଚଳ ଛାଡ଼ିକରି, ଓଡ଼ିଆ ମାଟି, ଓଡ଼ିଶାର ମାଟିକୁ ଛାଡ଼ିକରି ସେମାନେ ଦଦାନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ସୁରତକୁ ଯଦି ଦେଖିବେ ଆପଣମାନେ, ସେତେବେଳକୁ ଲକ୍ଷ ଲକ୍ଷ ଲୋକ, ମହାରାଷ୍ଟ୍ରରେ ଲକ୍ଷ ଲକ୍ଷ ଲୋକ, ଛତିଶଗଡ଼ରେ ଲକ୍ଷ ଲକ୍ଷ ଲୋକ, ଚାରିପଟେ ଓଡ଼ିଶା ଲୋକମାନେ ଚାଲି ଯାଉଛନ୍ତି। କାରଣ କୌଣସି 22 ବର୍ଷ ଭିତରେ ଶିଳ୍ପ କାରଖାନା ବସିପାରିଲା ନାହିଁ, ଜଳସେଚନର ସୁବିଧା ହୋଇପାରିଲା ନାହିଁ। ଯେଉଁ ଜବାବ କରିଥିଲେ 2 ଲକ୍ଷ ଯୁବକକୁ ଚାକିରି ଦେବେ ବୋଲି, ଆଜି 22 ବର୍ଷ ହେଇଗଲା, 44 ଲକ୍ଷ ଯୁବକ ଯୁବତୀ ଚାକିରି ପାଇବା କଥା, ସେଟା ବି ହେଇପାରିଲା ନାହିଁ। ତେଣୁକରି ଏ ପ୍ରକାର ଶାସନ କେତେ ଦିନ ତକ ଏଠି ଚାଲିବ ଏବଂ ଯେଉଁ ଅମଲାତନ୍ତ୍ର ଶାସନ ବର୍ତ୍ତମାନ ଚାଲିଛି, ତାକୁ କେମିତି ବରଖାସ୍ତ କରାଯିବ, ସେଥିପାଇଁ ଆମର ସଂଗ୍ରାମୀ କଂଗ୍ରେସ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି। ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ନେଇ ଆମେ ଏଇ ଲଢ଼େଇ ଆରମ୍ଭ କରିବୁ ଏବଂ 9 ଜଣ ଯେଉଁ ବିଧାୟକ ଅଛନ୍ତି ଆମର, ଆଜି 2024ରେ କେମିତି 90 ସିଟ୍ ଆଣିବୁ, ସେଥିପାଇଁ ଆମର ଆକ୍ସନ୍ ତିଆରି କରି ଓଡ଼ିଶାବାସୀଙ୍କର ଆଶୀର୍ବାଦ ନେଇ এই ନବୀନ ସରକାରକୁ ଏଠୁ ହଟେଇ ଓଡ଼ିଶାର ଜନସାଧାରଣ ସେବା କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେବେ ବୋଲି ମୁଁ ସେମାନଙ୍କୁ ଅନୁରୋଧ କରୁଛି। ଏତିକି ମାତ୍ର।
ସାର୍, ଆଜି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ, ସ୍ୱାଗତ ସମ୍ବର୍ଦ୍ଧନା ହେଲା, କିନ୍ତୁ ଆଜି ବି ଦୁଇ